ସବୁକୁ ବିଶ୍ୱାସ କରିବା କଥା ନୁହଁ, କାହିଁକି ନା ସେମାନେ ଦେଖେଇବା କଥା ସେମାନେ ଦେଖେଇଦେବେ। ସେମାନେ ସବୁବେଳେ କୁହନ୍ତି ମୋ ବାପା କି ତତେ ଯେଉଁ ଲାଇନ୍ ଭଲ ଲାଗୁଛି ସେଇ ଲାଇନ୍ରେ ତୁ ଯା, ଆମେ ତୋ ସହିତ ଅଛୁ।
କିଛି କଥା,
କିଛି ବ୍ୟଥା।
ଟିଭି ଯାହା କୁହେ ସତ କୁହେ?
ଟିଭି, ମୁଁ ଟିଭି ବେଶୀ ଦେଖେନି, ନ୍ୟୁଜ୍।
ନାଇଁ, ଟିଭିରେ ଯେଉଁ ଆସେ, ଯେଉଁ କଥା ବା ଯେଉଁ ପବ୍ଲିସିଟି, ଯେଉଁ ଆଡ଼୍ ଆସେ, କ'ଣ ସେଟା ଆମେ ସତ ଭାବିବା?
ନାଇଁ, ସେଇଟା ଯେତେ ଯାଏ ନିଜ ଉପରେ ମାନେ ଆମେ ଆଡ଼୍ ବଗେରା ଯେ ଏତେ ସବୁ ଜିନିଷର ଆସେ, ଯେତେ ଯାଏ ନିଜେ ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିନି ତ କାହିଁକି ଆମେ ଭରସା କରିବା?
ଆଚ୍ଛା, ଯେଉଁଠି ସେଲ୍ଫ ସାଟିସ୍ଫାଏ ହେବା ଦରକାର। ତାହେଲେ ଟିଭିରେ ଯାହା ବାଜୁଛି ତାକୁ ଆମେ ସତ କହିବା ନାହିଁ, ମୋବାଇଲରେ ଯାହା ହଁ, ମିଛ କହିବାନି।
ମିଛ ବି କହିବାନି।
ମୋବାଇଲରେ ବହୁତ ଜିନିଷ ଆସେ। ରାତି ପାଇଲେ ସକାଳୁ ଲୋକ ବର୍ତ୍ତମାନ ମୋବାଇଲରେ ମୁହଁ ଧୋଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଉଠିଲେ ଆଗେ ଫାଷ୍ଟ ଫେସବୁକ୍ ଖୋଲିବେ। ଫେସବୁକ୍ଟା କେତେ ସତ, କେତେ ମିଛ ତମ ହିସାବରେ?
ଫେସବୁକ୍ ସେଇ ମୁଁ ସେମ୍ ହିଁ କହିବି କି ହେଉଛି ସବୁକୁ ବିଶ୍ୱାସ କରିବା କଥା ନୁହଁ, କାହିଁକି ନା ସେମାନେ ଦେଖେଇବା କଥା ସେମାନେ ଦେଖେଇଦେବେ, ହେଲେ ଆମକୁ ତ ମାନେ ଜାଣିବା କଥା କି ଏଇଟା ସତ କି ମିଛ। ଏମିତି ଯିଏ ବି କହିଦେଲେ ଭରସା କରିବାଟା ଠିକ୍ ନୁହଁ।
ହୁଁ ହୁଁ ହୁଁ। ଆଚ୍ଛା, ଆଉ ଗୋଟେ ଏମିତି ବଢ଼ିଆ କଥା, ତମେ ତ ମ୍ୟୁଜିକ୍ ଭିଡ଼ିଓ କଲ, ତାପରେ ଆଲବମ୍ ବି କଲ, ଏଇ ଯେଉଁ ସିନେମା କଲ, ଗୋଟେ ବଡ଼ ପରଦା ରିଲିଜ୍ ହେବ ମାନେ କେତେ ଏକ୍ସାଇଟମେଣ୍ଟ, କେତେ ସ୍ୱପ୍ନ, ମୋ ସିନେମା ଲାଗିବ, ହଲ୍ରେ ରିଲିଜ୍ ହେବ, ପୋଷ୍ଟର ଲାଗିବ, ଏଇ ଯେଉଁ କେତେ ସ୍ୱପ୍ନ ଅଛି, କେତେ ଏକ୍ସାଇଟମେଣ୍ଟ କେତେ ଅଛି ତୁମର?
ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଏଇନା ସମସ୍ତଙ୍କ ଇଚ୍ଛା ଥାଏ କି ହଁ, ଆମେ କାଶ ବିଗ୍ ସ୍କ୍ରିନ୍ରେ ଆସନ୍ତେ। ସେଇ ଚାନ୍ସ ବି ବହୁତ କମ୍ ଜଣଙ୍କୁ ମିଳେ, ତା ଭିତରୁ ମୋତେ ଚାନ୍ସ ମିଳିଛି, ତ it's great thing for me.
A brake ପାଇଁ କାହାକୁ ତୁମେ ଶ୍ରେୟ କରିବ?
ୟା ପାଇଁ ମୋ ପୁରା ଫ୍ୟାମିଲିକୁ, ସେମାନଙ୍କ ବ୍ଲେସିଂ ପାଇଁ ହିଁ ଏତିକି ହେଇପାରିଛି, ସେମାନଙ୍କ ହାର୍ଡ଼ୱାର୍କ ପାଇଁ, ଡେଡିକେସନ୍, ମୋ ହାର୍ଡ଼ୱାର୍କ, ମୋ ଡେଡିକେସନ୍, ସମସ୍ତଙ୍କୁ ମିଶେଇକି ହେଇଛି ଆଉ।
ହଁ ନନ୍ଦିନୀ, ଏଇ ଯେଉଁ ଫିଲ୍ମରେ, ଏଇ ଯେଉଁ ଚୁଇଙ୍ଗମ୍ ଫିଲ୍ମ କଲ, ଏ ଫିଲ୍ମ ବ୍ରେକ୍ କେମିତି ମିଳିଲା?
ଏଇ ଫିଲ୍ମଟା ମାନେ ମୁଁ ୟା ଆଗରୁ ଯେଉଁ ଗୋଟେ ଫିଲ୍ମ କରିଥିଲି ନାୟକର ନାଁ ଦେବଦାସ, ସେଥିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି, ଲିଟିଲ୍ ପାର ହିସାବରେ। ସେଥିରେ ଜଣେ ସନ୍ତୋଷ ଭାଇ ବୋଲି ଥିଲେ, ସେ ମୋତେ ନିଜ ଝିଅ ଭଳି ମାନନ୍ତି, ମୋତେ ବହୁତ ଭଲ ପାଆନ୍ତି। ତ ହଁ, ସେଇ ହେଉଛି ଏଇ ଫିଲ୍ମର ଅଫର୍ଟା ମୋତେ ଦେଲେ କି ନନ୍ଦିନୀ, ଗୋଟେ ଚୁଇଙ୍ଗମ୍ ବୋଲି ଫିଲ୍ମ ଅଛି, ତମେ କରିବ କି, ଇଣ୍ଟରେଷ୍ଟେଡ଼ ଯଦି ଅଛ? ସେ ଦେଲେ, ତେଣୁକରି ଶରତ ସାର୍ଙ୍କ ପାଇଁ ବି ମୋତେ ଏଇଟା ମିଳିଲା।
ଆଚ୍ଛା, ଏ ଯେଉଁ କାମ କଲା ଭିତରେ, ଏ ଯେଉଁ ସୁଟିଂ ସିଡ୍ୟୁଲ୍ ଭିତରେ, ତା ଭିତରେ ଡ୍ରାମା ସିନ୍ ଅଛି, ଗୀତ ବି ଅଛି, କେବେ କମ୍ଫର୍ଟ ଫିଲ୍ କରୁଛ ସବୁବେଳେ କାମ କରିବା ପାଇଁ?
ହଁ, କାହିଁକି ନା ଏଇଟା ଛୋଟବେଳୁ ମୋର ଏଇ ଲାଇନ୍ର ଅଭ୍ୟାସ ଅଛି।
ଛୋଟବେଳୁ ମାନେ କେତେ ଛୋଟବେଳୁ?
ଛୋଟବେଳୁ ମାନେ ମୁଁ 3 କ୍ଲାସ୍ରୁ କଲିଣି। 3 କ୍ଲାସ୍ରୁ ମୋ ଫର୍ଷ୍ଟ ସ୍କ୍ରିନ୍ ମାନେ ମୋ ଦେବଦାସ ଥିଲା, ନାୟକର ନା ଦେବଦାସ। ସେଥିରେ ମୋର ଡେଲି ସୁଟ୍ ଥିଲା, ସେଥିରେ ବି ମୋର ହ୍ୟାବିଟ୍ ହେଇଯାଇଥିଲା। ତାପରେ ମ୍ୟୁଜିକ୍ ଭିଡ଼ିଓ ଏକା କଲି, ସେଇଟା ବି କ୍ୟାମେରା ଫେସ୍ ହେଇଥିଲା, ତ ସେଇ ପାଇଁ ବେଶୀ ନର୍ଭସମେଣ୍ଟ ଲାଗେନି।
ନା, ଏଇ ଯେଉଁ ବଡ଼ କ୍ୟାମେରାରେ କାମ କରିବା, କେବେ ନର୍ଭସ୍ ଫିଲ୍ ହୁଏନି?
ନର୍ଭସ୍ ଫିଲ୍ ହେଲେ କିଛି ଲାଭ ନାହିଁ ନା, ମାନେ ନିଜର ବେଷ୍ଟ ଦେବାକୁ ସମସ୍ତେ ଟ୍ରାଏ କରିବା ଦରକାର। ତ ନିଜର ବେଷ୍ଟ ଦେଲେ ନର୍ଭସ୍ ଜିନିଷଟା ରଖିବ ମାନେ ଖରାପ ହେବ।
ନା, ଯେତେବେଳେ ଧର ଏ ଫିଲ୍ମରେ ଗୋଟେ ଜଣେ ବଡ଼ କୋରିଓଗ୍ରାଫର ମୁରଲୀ କୃଷ୍ଣ, ଯିଏକି ସେ କୋରିଓଗ୍ରାଫି କରୁଛନ୍ତି, ଏତେ ବଡ଼ ବ୍ରାଣ୍ଡ।
ସେଟା ବହୁତ ଭଲ କଥା। ସେଟା ଆମ ପାଇଁ, ଆମେ ବହୁତ ଲକି, ସେ ଆମ କୋରିଓଗ୍ରାଫି କରତେ ଆସିଛନ୍ତି। ସେ କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଫିଲ୍ମ ହଁ, ମୁଭିରେ ହେଉଛି ଗୀତ କୋରିଓଗ୍ରାଫି କରିଛନ୍ତି, କେତେ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର କରିଛନ୍ତି, ଆମର କରିଛନ୍ତି, ସେଟା ଆମ ଭାଗ୍ୟ।
କେତେ ମୁଭି। କେତେ thank you ଦେବ ତାକୁ, ମାନେ କେତେ thank you?
ବହୁତ ସାରା thank you.
ଆଚ୍ଛା, ଗୀତ କଲାବେଳେ ଯେତେବେଳେ କ୍ୟାମେରା, ଲାଇଟ୍, ଆକ୍ସନ୍, ଏଇ ଯେଉଁ ଗୋଟେ ଟେକ୍ନିକାଲ ଶବ୍ଦ ଥାଏ, ସେତେବେଳେ ନିଜକୁ ଇତସ୍ତତ ହେବା ବା କନଫ୍ୟୁଜ୍ ହେବା, ସେସବୁ କିଛି ଫିଲିଙ୍ଗସ୍?
ନାଇଁ, କନଫ୍ୟୁଜନ୍ ଏଇ ମ୍ୟୁଜିକ୍ ଟାଇମ୍ରେ କିଛି ଲାଗେ ନାହିଁ, କାହିଁକିନା ଏଇଟା ଯେମିତିକି କହିଲେ ହ୍ୟାବିଟ୍ ଅଛି ତ ହେଇଯାଏ।
କ୍ଲାସ୍ରେ କ'ଣ ହୁଅ, କ'ଣ ପୋଜିସନ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼? ତଥାପି ପୋଜିସନ୍ କେତେ ମାର୍କ ହୁଏ?
ମାର୍କ ସେଇ 85 95 ମଝିରେ, ବିଟୱିନ୍।
ତା ଭିତରେ କେତେ ସମୟ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ? ଧର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଜଣେ ପ୍ରଡ୍ୟୁସର କିଏ ଇନଭାଇଟ୍ କଲେ ଯେ ଏଇ ଟାଇପ୍ରେ ମୁଁ ଏଇ କନସେପ୍ଟରେ ମ୍ୟୁଜିକ୍ ଭିଡ଼ିଓ କରିବି, ତା ଭିତରେ ସମୟ ଦେବା, ପୁଣି ସ୍କୁଲ ଯିବା।
ସ୍କୁଲ ବି ମୋର ବହୁତ ସପୋର୍ଟିଭ୍। ସ୍କୁଲରେ ଯେତିକି ଷ୍ଟାଫ୍ ମେମ୍ବର ଅଛନ୍ତି, ଆମ ସାର୍ ମ୍ୟାମ୍, ଆମ ପ୍ରିନ୍ସିପାଲ୍ ସାର୍, ସେ ମୋତେ ବହୁତ ସପୋର୍ଟ କରନ୍ତି। ଛୋଟବେଳୁ, ମୋର ଫର୍ଷ୍ଟ ଫିଲ୍ମ ପାଖରୁ ସେ ମୋତେ ବହୁତ ସପୋର୍ଟ କରନ୍ତି। କୁହନ୍ତି, ହଁ, ତୁ ଏଇ ଲାଇନ୍ ଅଛୁ, ତୁ ଯା, ତୁ କର, we are with you. ତ ସେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଯଦି ବି କିଛି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଥାଏ କି ଫିଲ୍ମ ସୁଟ୍ ଥାଏ, ମୁଁ କହିଦିଏ ପ୍ରିନ୍ସିପାଲ୍ ସାର୍କୁ କି ହଁ, ମୋର ସୁଟ୍ ଅଛି। ସାର୍ ବି କୁହନ୍ତି, ହଉ, ତୁ ଯା।
କିଛି କହନ୍ତିନି?
ନା, କିଛି କୁହନ୍ତିନି। ସେ ବହୁତ ସପୋର୍ଟିଭ୍।
ମାନେ ଗୋଟେ କ୍ୟାରିୟର ପାଇଁ କି ବଡ଼ ସପୋର୍ଟ ମିଳେ।
ହଁ, ତାଙ୍କ ପାଖରୁ ନୁହଁ, ପୁରା ସ୍କୁଲ ମେମ୍ବର ଯେତିକି ଅଛନ୍ତି, ଷ୍ଟାଫ୍, ସମସ୍ତଙ୍କ ପାଖରୁ ମୋତେ ବହୁତ ସପୋର୍ଟ ମିଳେ। ମୋ ଫ୍ରେଣ୍ଡସ୍ ପାଖରୁ ବି, ସେମାନେ ବି ମୋତେ ବହୁତ ମୋଟିଭେଟ୍ କରନ୍ତି। ସେମାନେ ବି ମୋ ସହିତ ସବୁବେଳେ।
ଆଚ୍ଛା, ତାର କ୍ୟାରିୟର ଭିତରେ କେବେ କୌଣସି ପ୍ରୋଗ୍ରାମ ଯାଇଥିବ, ବହୁତ ପ୍ରୋଗ୍ରାମକୁ ସେଲିବ୍ରିଟି ହେଇଥିବ, କୌଣସି ପ୍ରୋଗ୍ରାମ ଗେଷ୍ଟ ହେଇକି ଯାଇଥିବ?
ହଁ, ମୟୂରଭଞ୍ଜ ଯାଇଛି, ସେମିତି ଯାଇଛି।
କେମିତି ଲାଗେ?
Events ଏକାରେ।
ଷ୍ଟେଜରେ ଗଲେ କେମିତି ଲାଗେ?
ବହୁତ ଭଲ ଲାଗେ। ଲୋକମାନଙ୍କୁ ଏତେ ଭଲ ପାଇବା ଦେଖିକି ମୋ ପ୍ରତି ବହୁତ ଭଲ ଲାଗେ।
ସେଲ୍ଫି ନେବା ପାଇଁ କହୁଥିବେ।
ହଁ, ତ ସେଇଟା ଲାଗେ କି ହଁ, ମୁଁ ଯେତିକି ହାର୍ଡ଼ୱାର୍କ କରିଛି ତାର ମିଳୁଛି ସକ୍ସେସ୍, ଧୀରେ ଧୀରେ ମିଳୁଛି ଆଉ ମିଳିବାର ହୋପ୍ ବି ଅଛି ଆଗକୁ।
ଏତେ କାମ କଲା ପରେ କେଉଁଟା ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ, ଯେଉଁଟାକି ମୁଁ ଗୋଟେ ଆଲବମ୍ କରୁଛି କି ମ୍ୟୁଜିକ୍ ଭିଡ଼ିଓ କଲା ଭିତରେ ମୋତେ ଗୋଟେ ଷ୍ଟେଜ୍କୁ ଗେଷ୍ଟ ହେଇକି ଯାଇଛି, ସେଥିରେ କ'ଣ ସେ ଫିଲିଙ୍ଗସ୍ କ'ଣ ଥିଲା?
ଫିଲିଙ୍ଗସ୍ ଯାହା ମାନେ ଆମେ କାମ କରୁଛୁ ବୋଲି ଏଇଠିକି ଆମକୁ ଇଭେଣ୍ଟରେ ଡକା ହେଇଛି, ତ ସେମିତି କିଛି ନର୍ଭସ୍, ଯଦି ଆପଣ ଭାବୁଛନ୍ତି ନର୍ଭସ୍, ମୋତେ କିଛି ଲାଗେନି।
ନାଇଁ, ନର୍ଭସ୍ କଥା ମୁଁ କହୁନି, ବଟ୍ ମୁଁ ଗୋଟେ ଷ୍ଟେଜ୍କୁ ଆସିଛି, ମୋର ମୋ ଗ୍ଲାମର ଇଣ୍ଡଷ୍ଟ୍ରି ଆଉ ମୋତେ ସେଲ୍ଫି ନେବେ, କେତେ ଏକ୍ସାଇଟମେଣ୍ଟ, ମୋତେ ବହୁତ
ଖୁସି ଲାଗେ, ବହୁତ। ବହୁତ ମାନେ ବହୁତ ଜ୍ୟାଦା ଖୁସି ଲାଗେ। ମାନେ ଲାଗେ ହଁ, ମୋତେ ସକ୍ସେସ୍ ମିଳୁଛି, ମୋ ହାର୍ଡ଼ୱାର୍କ କାମ ଦେଉଛି।
Okay, thank you.
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା।
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣି।
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.